ଏଇ ଜନ୍ମମାଟି ମମତା ମୋ ପ୍ରାଣେ ଭରିଥାଉ, ଏଇ ଜନ୍ମମାଟି ମମତା ମୋ ପ୍ରାଣେ ଭରିଥାଉ, ଏହାର ଲାଗି ଏହାର କୋଳେ ପରାଣ ମୋର ଯାଉ, ଏଇ ଜନ୍ମମାଟି ମମତା ମୋ ପ୍ରାଣେ ଭରିଥାଉ। ଭାରତ ଜନନୀ ଅଭୟା ସେ ସବୁ କାଳେ ଅଭୟ ଦାୟିନୀ, ତାର କୀର୍ତ୍ତି ଗାଥା ଏ ଜଗତେ ସଦା ରାଜିଥାଉ, ଏଇ ଜନ୍ମମାଟି ମମତା ମୋ ପ୍ରାଣେ ଭରିଥାଉ, ଏଇ ଜନ୍ମମାଟି ମମତା ମୋ ପ୍ରାଣେ ଭରିଥାଉ। ଏ ପ୍ରକାର ସତ୍ୟ ନିର୍ଭୀକତାକୁ ଭଲ ପାଉଥିବା, ସମ୍ବାଦ ପରିବେଷଣକୁ ଭଲ ପାଉଥିବା ହୀରାଞ୍ଚଳ ଭଳି ଛୋଟିଆ ଖବରକାଗଜର ଯେଉଁ ଇତିହାସକୁ ଏଇଠି ମୋର ସମାଜର ଲବ୍ଧ ପ୍ରତିଷ୍ଠିତ ସାମାଜିକ ନେତୃତ୍ୱ, ରାଜନୈତିକ ନେତୃତ୍ୱ ଏବଂ ସମସ୍ତ ମା ଭଉଣୀମାନେ, ଯୁବ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଏ ସତ୍ୟ ଆଡ଼କୁ ଯିବା ପାଇଁ, ନିର୍ଭୀକତା ଆଡ଼କୁ ଯିବା ପାଇଁ ଯେଉଁ ଶକ୍ତି ଆମକୁ ଭଗବାନ ପ୍ରଦାନ କରିଛନ୍ତି, ଯେ ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି ବିନା ଲୋଭର ବଶବର୍ତ୍ତୀ ହେଇକରି ସତ୍ୟ ତଥ୍ୟକୁ ନିର୍ଭୀକତାର ସହିତ ପରିବେଷଣ କରିବାରେ ଯେଉଁ ଭୂମିକା ନିଭେଇଛନ୍ତି, ଆମେ ତାଙ୍କୁ ଶକ୍ତି ଦେବା ପାଇଁ ଏଇଠି ଯେଉଁମାନେ ଉପସ୍ଥିତ ହେଇଛେ ସମସ୍ତଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଏବଂ ବହୁତ କଥା ଆଲୋଚନା ଆମ ପାଇଁ ସେଇଟା ଲାଗୁ ନୁହେଁ, ଅନ୍ୟ ପାଇଁ ଲାଗୁ, ଏଇ କଥା ଭାବିକିରି ଆମେ ଟିକେ କାପୁରୁଷତାର ଯେଉଁ ପରିଚୟ ଦେବା କଥା, ସେ ଯିଏ ଯାହା କହୁ ପଛକେ ମୁଁ ଟିକେ ନ କଲେ ଚଳିବନି, ଅନ୍ୟମାନେ ଭଲ କହନ୍ତୁ, ସତ୍ୟ ଅନ୍ୟ ବାଟେ ଅନ୍ୟମାନେ ଆଚରଣ କରନ୍ତୁ, ଆମେ ଅସତ୍ୟ ଆଚରଣ କରିଦେଲେ ଅଳ୍ପ ସମୟ କ'ଣ ଅସୁବିଧା ଅଛି। କିନ୍ତୁ ଏଇ ଯେଉଁ କଥା ସମ୍ବାଦପତ୍ର ଯଦି ଆମେ ଦେଖିବା, ପ୍ରତ୍ୟେକ ପତ୍ରିକାର, ମୁଁ ଗୋଟିଏ ପତ୍ରିକା କହୁନି, ବହୁତ ଚେଷ୍ଟା କରିକିରି ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲା କେନ୍ଦ୍ରରେ ତାଙ୍କର ସର୍କୁଲେସନ ବଢ଼ାଇବା ପାଇଁ ମଧ୍ୟ ଷ୍ଟାଫ୍ ରଖିବାକୁ ପଡ଼ୁଛି। ମୁଁ ମୋ ନିଜ କଥା କହୁଛି, ମୁଁ ଯେତିକି ସମ୍ବାଦପତ୍ର ପଢ଼ୁଥିଲି ଆଗରୁ, ଆସ୍ତେ ଆସ୍ତେ ସେଇଟା କାହିଁ କମିଯାଇଛି। ମୋ ନିଜ ଜୀବନରେ ମୁଁ ନିଜେ ଦେଖୁଛି, ସମ୍ବାଦପତ୍ର ପଢ଼ିବା ଅପେକ୍ଷା ମୋବାଇଲ ଟିକେ ଖୋଲିଦେଲେ, ଟିକେ ଦେଖିଦେଲେ ତାର ଆସିଗଲା। ତେଣୁ ପୁରା ଯେଉଁଭଳି କିନ୍ତୁ ସମ୍ବାଦପତ୍ର ପଢ଼ିବାର ଯେଉଁ ଆନନ୍ଦଟା ଥିଲା, ସେ ସମୟ ଅଭାବରୁ ହଉ କିମ୍ବା ମାନସିକତା କାରଣରୁ ହଉ, ନ ପଢ଼ିବାର ଗୋଟେ ଯେଉଁ ପ୍ରବୃତ୍ତି ବର୍ତ୍ତମାନ ଦେଖାଦେଇଛି। ବହୁତ ସମ୍ବାଦପତ୍ର ଆଗରୁ ଯେଉଁମାନେ ପଢ଼ୁଥିଲେ ବର୍ତ୍ତମାନ ତାକୁ ପଢ଼ିବାର ଅଭ୍ୟାସ ବି କମିଯାଇଛି। ଏକ କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନର କଥା କହୁଥିଲେ ଭାଷଣରେ, ସ୍ୱପ୍ନ ଦେଖିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଯିଏ ସ୍ୱପ୍ନ ଦେଖି ନାହିଁ ସେ ତା ଜୀବନରେ ଆଗକୁ ଯାଇନାହିଁ। ତେଣୁ ଆମେ ସ୍ୱପ୍ନଟାକୁ ବଡ଼ କରିକି ଦେଖିଲେ ସମୟ ଆସିବ କେତେବେଳେ କେତେବେଳେ ସେ ସ୍ୱପ୍ନ ପାଖରେ ପହଞ୍ଚି ନପାରିଲେ ବି ତାର ପାଖାପାଖି ପହଞ୍ଚି ଯାଇପାରିବା। ତେଣୁ ସ୍ୱପ୍ନ ଦେଖିବାର ଅଭ୍ୟାସ କରିବା ଏଇଟା ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଏବଂ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ରଖିକିରି ଆମ ଯେଉଁଟା ଚିରନ୍ତନ ସତ୍ୟ ସେ ତାର ଉନ୍ମୋଚନ କରିବା ପାଇଁ ଏବଂ ଆମ ସମାଜର ଭଲ କରିବା ପାଇଁ ଯେଉଁ କଥା ଗୋଟେ ପାଠ ନ ପଢ଼ିଥିବା ଲୋକ ଅନ୍ଧ କବି ଭୀମ ଭୋଇ, ଆମେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ ବୁଝିବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ହେ ଗୋସାଇଁ, ଜଗତ ଉଦ୍ଧାର କିଛି ଜାଣି ପାଠ ଦି ଅକ୍ଷର ପଢ଼ିନାହାନ୍ତି, ତାକୁ ଖଞ୍ଜଣି ମାଡ଼ରେ ଗାଁ ଗାଁରେ, ମୁଁ ବି ମୋ ପିଲାଦିନ ଶୁଣିଛି, ସବୁ ଜାଗାରେ ପାଠର ମହତ୍ଵ ଅଛି। ଖାଲି ପାଠ ପଢ଼ିଦେଲେ ଜଣେ ବିଦ୍ୱାନ ହେଇଯାଏ ଏଇ କଥା ନୁହେଁ। ଯଦି ବିଦ୍ୟାକୁ ଠିକ୍ ଭାବରେ ବିନିଯୋଗ କରା ନଯାଏ ତାହେଲେ ମଧ୍ୟ ସମାଜରେ କିଛି ଉପକାରରେ ଆସେ ନାହିଁ। ଆଉ ବିଦ୍ୟା କେବଳ ଡିଗ୍ରୀ ପାଠ ପଢ଼ି ଦେଇକିରି ଆମେ ଡିଗ୍ରୀଧାରୀ ହେଇଗଲେ, ଆମେ ସମାଜ ଉପଯୋଗୀ ହେଇଗଲେ, ଏ ପ୍ରକାର ଅହମ୍ଭାବ ଯଦି ମନରେ ଆସେ ତାଠୁ ଭଳି ମୂର୍ଖ ଆଉ କେହି ନାହାନ୍ତି। ତେଣୁ ମୁଁ ଯେତିକି ପାଠ ପଢ଼ିଛି ମୋର ଭୂମିକା ସମାଜ ପାଇଁ କେତେ ଦେଇପାରିବି, ସମାଜରୁ ସମସ୍ତେ ଆମେ ନେଇଛେ। ଏଇଠି ଯେଉଁମାନେ ବି ଆଜି ଆମେ ସାମ୍ବାଦିକ ହେଇଛେ, ଭଲ ଭଲ ଜାଗାରେ ପ୍ରତିଷ୍ଠିତ ହେଇଛେ, ସମାଜ କାରଣରୁ ହେଇଛେ, ସମାଜରୁ ନେଇଛି ସବୁ, ସମାଜକୁ କିଛି ଦେବି ଏ ପ୍ରବୃତ୍ତି ରଖିକିରି ଯଦି ଆଗକୁ ଆମେ ବଢ଼ିବା, ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ହୀରାଞ୍ଚଳ 20 ବର୍ଷରେ ପହଞ୍ଚିଛି, ଯେତିକି ନୁହେଁ ଠିକ୍ ବାଟରେ ଯାଇକିରି ଆଗକୁ ଆହୁରି ଯିବା, ଇଏ ଗୋଟେ ଚ୍ୟାଲେଞ୍ଜ, ଇଏ ଗୋଟେ ଆମ ପାଇଁ ମାନେ ବାସ୍ତବିକତା। ତେଣୁ ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ ନିବେଦନ କରିବି, ଏ ପ୍ରକାର ଗୋଟେ ଉତ୍ସବରେ, ସ୍ୱନକ୍ଷତ୍ର ଉତ୍ସବରେ ଆମେ ଆମର ଅତୀତକୁ ସ୍ମରଣ କରିବା ସହିତ ବର୍ତ୍ତମାନ କ'ଣ ଅଛି।
ଏବଂ ଭବିଷ୍ୟତରେ କିଭଳି ଆଗକୁ ବଢ଼ିବା, ସମାଜର ଭଲ କରିକିରି ଆମେ ସମସ୍ତେ ନିଜର ସାମାଜିକ କର୍ତ୍ତବ୍ୟକୁ ନିଭେଇବା, ଏ ପ୍ରକାର ସଂକଳ୍ପ ନେଇକିରି ହୀରାଞ୍ଚଳର ଆହୁରି ଆଗକୁ ଅଧିକ ଅଧିକ ଉନ୍ନତି କାମନା କରୁଛି ଏବଂ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ଆମେ ସମସ୍ତେ ମଧ୍ୟ ଇଏ ଛୋଟ ପରିବାରରୁ ଆସିକିରି, ମଧ୍ୟବିତ୍ତ ପରିବାରରୁ ଆସିକିରି ଏ ପ୍ରକାର ଯେଉଁ ସାଧୁ ଉଦ୍ୟମ କରିଛନ୍ତି ଯେ ଖବରକାଗଜ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବାର, କ୍ରାନ୍ତି ଆଣିବାର ଯେଉଁ ପ୍ରକାର ମାନସିକତା ରଖିଛନ୍ତି, ତାକୁ ମଧ୍ୟ ଆମେ ଖୋରାକ ଯୋଗାଇବା। ଏବଂ ଏ ପତ୍ରିକାର ଯେଉଁ ସମସ୍ୟା ରହିଛି ବିଭିନ୍ନ ପ୍ରକାର ବିଭିନ୍ନ, ଆପଣ ସେ ନିଜର କଥାରେ ବି କହୁଥିଲେ, ତେଣୁ ତାକୁ କିଭଳି ଦୂର କରିକିରି ଆମେ ଛୋଟ ଛୋଟ ପତ୍ରିକା ଯେଉଁ ସବୁ ରହିଛି ତାକୁ ଆଗକୁ ନେବା ଏବଂ ଆମେ ବି ପାଠକ ହେବା। ସବୁଠୁ ବଡ଼ ସଂକଳ୍ପ ନେବା ଯେ ଆମେ ନିଜେ ପତ୍ରିକା ଟିକେ ପଢ଼ିବା। ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଯେ ଆମର ଯେଉଁ ଜୀବନର ଲକ୍ଷ୍ୟ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପୁରୁଷାର୍ଥର, ଯିଏ ଯେଉଁ ଜାଗାରେ ଅଛି, ରାଜନୀତି କରୁଥିବା ଲୋକ ତାର ସେବା କରିବ, ସାମାଜିକ ନେତୃତ୍ୱ ନେଉଥିବା ଲୋକ ସେ ସମାଜ କ୍ଷେତ୍ରରେ ତାର ଯାହା କରିବା କଥା କରିବ, ସେଇଭଳି ଭାବରେ ଧାର୍ମିକ ନେତା ସେମାନେ ଧର୍ମ କ୍ଷେତ୍ରରେ କରିବେ। ଏବଂ ଆମେ ଯେଉଁମାନେ କ୍ରାନ୍ତିକାରୀ ପଦକ୍ଷେପ ନେଇଛେ, ସାହିତ୍ୟ ସେବା ଆମେ କରୁଛେ, ଲୋକ ପାଖରେ ଠିକ ବିଚାର ପହଞ୍ଚେଇବା, ତାର ମାନସିକ ପରିବର୍ତ୍ତନ କରାଇବା, ଇଏ ବି ଛୋଟିଆ କଥା ନୁହେଁ। ଯେତେବେଳେ ମଣିଷ ଠିକ ବୁଝିଯିବ କଥାଟା କ'ଣ, ସେ ନିଶ୍ଚିତ ଭାବରେ ଭଲ ବାଟରେ ଯିବ। ଏବଂ ସମାଜର ଯେଉଁ କଥା ମାନ୍ୟ ମୋଦିଜୀ ବି ଆଜି ଡାକରା ଦେଉଛନ୍ତି ଯେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା, ଆମେ vocal for local to global କରିବା, ଏବଂ ଯେଉଁ ଯେଉଁ କଥା କହୁଛନ୍ତି, ଇଏ ହେଉଛି ଆମେ ନିଜେ କିଭଳି ଭାରତବର୍ଷ ସମଗ୍ର ପୃଥିବୀରେ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏକ ନମ୍ବର ହେବ, ସେଇଥିପାଇଁ ଯେଉଁ ଡାକରା ଦେଇଛନ୍ତି ଭିଜନ। ଆମେ ଏବେ ଓଡ଼ିଶାର ଚର୍ଚ୍ଚା କରୁଥିଲେ ବସିକି, 2 ଦିନ ଧରିକିରି ଏଠି ଆଲୋଚନା ଚକ୍ର ହେଇଥିଲା କିଭଳି ଓଡ଼ିଶା 2036 ମସିହା ସୁଦ୍ଧା ଏକ ନମ୍ବର ହେବ ଏବଂ ଭାରତବର୍ଷ 2047ରେ ବିକଶିତ ଭାରତବର୍ଷ ହେବ। ସେଇଥିପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇଛି, ତାକୁ ପ୍ରକାରାନ୍ତରେ ଯେଉଁ ଖୋରାକ ଯୋଗେଇବ ସିଏ ହେଉଛି ସମ୍ବାଦପତ୍ର। ଆମେ ଯେତେବେଳେ ଜାଗରଣ ସୃଷ୍ଟି କରିବା, ସେତେବେଳେ ଯାଇକରି ସମାଜରେ ପରିବର୍ତ୍ତନ ଦେଖାଯିବ। ମୋର କର୍ତ୍ତବ୍ୟ ବିଷୟରେ ମୋତେ ଚେତେଇ ଦେବାର ଦାୟିତ୍ୱ ହେଉଛି ସମ୍ବାଦପତ୍ରର। ସେତେବେଳେ ମୁଁ କାର୍ଯ୍ୟଶୀଳ ହେବି, ଠିକ ଲକ୍ଷ୍ୟ ପଥରେ ଯାଇପାରିବି, ଯେତେବେଳେ ମୁଁ ଜାଣିବି ଯେ ମୁଁ ପ୍ରକୃତରେ କିଏ, କ'ଣ ପାଇଁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୁଁ ରାଜନୀତି କ୍ଷେତ୍ରରେ ଏମପି ହେଇଛି, ମୋର ଦାୟିତ୍ୱ କ'ଣ। ତେଣୁ ପ୍ରତ୍ୟେକ ମଣିଷ ଯେତେବେଳେ ତାର ନିଜର ଦାୟିତ୍ୱବୋଧତା ବିଷୟରେ ତାର ନିଜର ସଚେତନତା ସୃଷ୍ଟି ହେବ, ସେତେବେଳେ ସମାଜରେ ପରିବର୍ତ୍ତନ ହେବ ଏବଂ ପରମ ବୈଭବଶାଳୀ ଭାରତ ରାଷ୍ଟ୍ରର ଯେଉଁ ଲକ୍ଷ୍ୟ ରଖାହେଇଛି, ତାକୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ବିକଶିତ ଭାରତବର୍ଷ ମାଧ୍ୟମରେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ତାର ପାଖାପାଖି ପହଞ୍ଚି ପାରିବା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଏଇଠି ଡକ୍ଟର ଅନିଲ କୁମାର ମିଶ୍ର, ଯିଏକି ବହୁତ ସମୟ ଦେଇକରି ଏଠି ଉପସ୍ଥିତ ଅଛନ୍ତି। ଆମର ବିଚାରର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ରିଟାୟାରମେଣ୍ଟ ପରେ ବି ପୁରା ସମୟ ଦେଇକି ଆମ ସହିତ ସେ ଆମକୁ ସବୁବେଳେ ଯେଉଁ ପ୍ରେରଣା ଦେଉଛନ୍ତି ସମାଜ କାର୍ଯ୍ୟରେ, ସେ ବି ଉପସ୍ଥିତ ଅଛନ୍ତି। ଆଉ ସରୋଜ ବାବୁ, ଯିଏ ଆମ ସହିତ ସବୁବେଳେ ମିଶିକିରି ବୌଦ୍ଧର ବିକାଶରେ କିଭଳି ଭାବରେ ଯୋଡ଼ି ହେଇକିରି ପୁରା ସମୟ, ଅଧିକାଂଶ ସମୟ ସେ ଦେଉଛନ୍ତି ଏବଂ ଆସେମ୍ବଲିକି ଛାଡ଼ିଦେଲେ ସେ ଅଞ୍ଚଳରେ ବୁଲୁଛନ୍ତି। ମୁଁ ଆଶା ରଖିବି ଆପଣମାନେ ବି ସମସ୍ତେ ଯେଉଁମାନେ ଏଠି ମୁଁ ଦେଖୁଛି, ଅଧିକାଂଶ ବ୍ୟକ୍ତିଙ୍କୁ ମୁଁ ଜାଣିଛି, ଯେଉଁମାନେ ସମାଜ କାର୍ଯ୍ୟରେ ବ୍ରତୀ ଅଛନ୍ତି, ଲାଗିଛନ୍ତି ନିଜ ନିଜ କ୍ଷେତ୍ରରେ, ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକୁ ଆଗକୁ ନେବା ଏବଂ ହୀରାଞ୍ଚଳ ଭଳି ପତ୍ରିକାର କିଭଳି ଭାବରେ ଆହୁରି ଆଗକୁ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।